ଆଜିର ପ୍ରସଙ୍ଗ ରହିଛି ମହାମାରୀ ସମୟରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ। ଏହା ସତ ଯେ ମହାମାରୀ ସମୟରେ ଗଣମାଧ୍ୟମ ପାଇଁ ଏକ ଆହ୍ୱାନ ସୃଷ୍ଟି ହେଇଛି, ଏକ ବିରାଟ ଆହ୍ୱାନ। ଆପଣମାନେ ଜାଣନ୍ତି, ଗତ 2 ବର୍ଷ ଧରି ଆମେ ମହାମାରୀରେ ପୀଡ଼ିତ, କରୋନା ମହାମାରୀ। ଏହି ମହାମାରୀ ସମୟରେ ଖାଲି ଯେ ଜନସାଧାରଣଙ୍କ ଜୀବନ ଯାଇନାହିଁ, ବହୁତ କାର୍ଯ୍ୟରତ ସାମ୍ବାଦିକ ନିଜର ଜୀବନ ଦାନ କରିଛନ୍ତି। କିନ୍ତୁ ଏମାନଙ୍କ ପ୍ରତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାବେଳେ ସହନଶୀଳ ଭାବ ପୋଷଣ କରି ଆସିଛନ୍ତି। ଆପଣଙ୍କୁ ଗୋଟିଏ କଥା ମୁଁ କହେ, ଯେତେବେଳେ ପ୍ରଥମ ଲହର ସୃଷ୍ଟି ହେଲା, ଜଣେ ପରେ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଲା କରୋନାରେ, ସରକାର ଚିନ୍ତା କଲେ ଯେ ଏମାନଙ୍କ ପାଇଁ ଅନୁକମ୍ପା ରାଶି ତୁରନ୍ତ ଘୋଷଣା କରାଯିବା ଦରକାର। ମୁଖ୍ୟମନ୍ତ୍ରୀ ନିଜେ ଚିନ୍ତା କଲେ। ସେଥିପାଇଁ ମତେ ନିର୍ଦ୍ଦେଶ ଦିଆଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେ ପ୍ରକୃତ ଅନୁକମ୍ପା ରାଶି କେତେ ହେଲେ ଠିକ ହବ। ମୁଁ ଆପଣଙ୍କୁ ଗୋଟିଏ କଥା ସୂଚନା ଦଉଛି। ମୁଁ ରାଜ୍ୟର ବିଭିନ୍ନ ସାମ୍ବାଦିକ ସଂଗଠନର କର୍ମକର୍ତ୍ତାଙ୍କ ସାଙ୍ଗେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି। ସେତେବେଳକୁ ସମଗ୍ର ରାଜ୍ୟର, ସମଗ୍ର ଦେଶର କୌଣସି ଷ୍ଟେଟ ଅନୁକମ୍ପା ରାଶି ଘୋଷଣା କରିନଥିଲେ। କୋଉ ସଂଘବାଲା କହିଲେ 5 ଲକ୍ଷ ଦେଲେ ଠିକ ହବ, କିଏ କହିଲେ 8 ଲକ୍ଷ ଦେଲେ ଠିକ ହବ, କିଏ କହିଲେ 10 ଲକ୍ଷ ଦେଲେ ଠିକ ହବ। ଏହି ମତାମତ ମୁଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ରଖିଥିଲି, କିନ୍ତୁ ମୁଖ୍ୟମନ୍ତ୍ରୀ ତୁରନ୍ତ କହିଥିଲେ ନା, ଏହି ଅନୁକମ୍ପା ରାଶି 15 ଲକ୍ଷ ଘୋଷଣା କରାଯିବ। ତୁରନ୍ତ ଜଣାପଡେ ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସାମ୍ବାଦିକମାନଙ୍କ ପ୍ରତି କେତେ ଆଗ୍ରହ ରହିଛି, କେତେ ସହନଶୀଳ ଭାବ ରହିଛି। ସେହିପରି ଏଠି ଗୋଟିଏ ମ୍ୟାଡାମ ଗୋଟିଏ ସୂଚନା ଦେଲେ, ଆମେ ବର୍ତ୍ତମାନ ସୁଦ୍ଧା 35 ଜଣ ସାମ୍ବାଦିକ ମାନଙ୍କୁ, ସାମ୍ବାଦିକ ପରିବାରର ବ୍ୟକ୍ତିମାନଙ୍କୁ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦିଆସରିଛି। ଆଉ ବୋଧେ କିଛି ବାକି ଅଛି ଡାଇରେକ୍ଟରଙ୍କ ନିକଟରେ। ତା ସହିତ ୱେଲଫେୟାର ଫଣ୍ଡରୁ ଯୋଉଟା ବୀମା ରାଶି ପ୍ରାୟ 8,000 ପାଖାପାଖି, 8,127 ଜଣଙ୍କୁ ଦିଆସରିଲାଣି। ସବୁଠୁ ବଡ ଖୁସିର କଥା ଯେ ଆମର ପ୍ରିୟ ନିର୍ଦ୍ଦେଶକ ଇନ୍ଦ୍ରମଣି ବାବୁ ଯୋଗ ଦେବା ପରେ ବହୁତ ସ୍ପିଡ ଅପ୍ ହେଇଛି କାମଟା। କାରଣ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଯୋଉମାନେ କାର୍ଯ୍ୟ ସାମ୍ବାଦିକ ମାନଙ୍କର, ଯୋଉମାନଙ୍କର କୋଭିଡ ମୃତ୍ୟୁ ଘଟୁଛି, ସେମାନଙ୍କୁ ଅବିଳମ୍ବେ ତାଙ୍କର ଏହି ରାଶି ତାଙ୍କ ପରିବାର ନିକଟରେ ପହଞ୍ଚାଇ ଦିଆଯିବ। ସେଥିପାଇଁ ବି ନିର୍ଦ୍ଦେଶ ଥିଲା, ଆମର ଯୋଉ ଯୋଉ ଜିଲ୍ଲାରେ ଡିଆଇପିଆର ମାନେ ଅଛନ୍ତି, ସେମାନେ ସମ୍ପୃକ୍ତ ସାମ୍ବାଦିକ ମାନଙ୍କ ଘରକୁ ଯାଇ ସ୍ପିଡ ଅପ୍ କରନ୍ତୁ। ଆମର ପ୍ରିୟ ନିର୍ଦ୍ଦେଶକ ମଧ୍ୟ ତାହା କରିଥିଲେ, ଯାହାଦ୍ୱାରା ଆଜି ସମ୍ଭବ ହେଇପାରିଛି। ସେଥିପାଇଁ ଖାଲି ନିର୍ଦ୍ଦେଶ ନୁହନ୍ତି, ଆପଣମାନଙ୍କର କାର୍ଯ୍ୟ ବି ବହୁତ ରହିଛି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।